ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ପ୍ରଥମ ଚ୍ୟାନେଲର ଗୁଗଲ୍ ଆଡ଼ସେନ୍ସ ପିନ୍ ମୋତେ ମିଳିସାରିଛି। ଆକ୍ଚୁଆଲି ଏ ପିନ୍କୁ ମୁଁ କାଲି ହିଁ ରିସିଭ୍ କରିଛି। ତେବେ ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣଙ୍କ ଗୁଗଲ୍ ଆକାଉଣ୍ଟ ଆଡ଼ସେନ୍ସ ଆକାଉଣ୍ଟରେ $9ରୁ 10 ହେଲା ପରେ ତାପରେ ଯାଇକି ଆପଣଙ୍କୁ ଏ ଗୁଗଲ୍ ଆଡ଼ସେନ୍ସ ପିନ୍କୁ ମିଳେ। ତେବେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଯେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟକୁ ଆପଣମାନେ କିପରି ଆପ୍ଲାଏ କରିବେ, ଆଉ ଆପ୍ଲାଏ କଲାବେଳେ କ'ଣ କ'ଣ ଆପଣ ଧ୍ୟାନ ରଖିବେ, ଆଉ ତା ସହିତ ମୁଁ ଏହାକୁ ମୋ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଭେରିଫାଏ କରିକି ଦେଖେଇବି। ଭିଡ଼ିଓଟିକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, କାରଣ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ନଲେଜଫୁଲ୍ ହେବାକୁ ଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ $9ରୁ 10 ହେଲା ପରେ ଆପଣଙ୍କ ପାଖକୁ ଗୋଟିଏ ମେଲ୍ ଆସେ, ଯେଉଁଥିରେ କି ଆପଣଙ୍କୁ କୁହାଯାଇଥାଏ କି ଆପଣ ନିଜର ଗୋଟେ ଆଇଡେଣ୍ଟିଟି ଭେରିଫାଏ କରନ୍ତୁ। ତ ସେଥିରେ ଆପଣଙ୍କର ଭୋଟର ID ବି ହେଇପାରେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ। ତେବେ ଏ ଦୁଇଟା ଭିତରୁ ଯେକୌଣସି ଗୋଟେର ଭୋଟର ID ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଦୁଇ ସାଇଡ଼୍ର ଫଟୋ ଉଠାଇକି ଆପଣଙ୍କୁ ପ୍ରଥମେ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଆପଣଙ୍କୁ ଲାଇନ୍ 1, ଲାଇନ୍ 2 କରିକି ଦୁଇଟା ଅପସନ୍ ଥିବ। ସେଥିରେ ଆପଣ ନିଜର at post, via, dist, state, country ଏବଂ ପିନ୍କୁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖିଥିବେ, ଯେବେ ବି ଆପଣ ନିଜର ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇଁ ନିଜର ଆଡ୍ରେସ୍ ଭେରିଫାଏ କରୁଛନ୍ତି, ତେବେ ସେଠି ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2ରେ ଏହିପରି ଭାବରେ ଆପଣଙ୍କର ଆଡ୍ରେସ୍କୁ ମିଶାଇକି ଦେବେ। ସବମିଟ୍ କଲା ପରେ 2ରୁ 3 ହପ୍ତା ଭିତରେ ଆପଣଙ୍କ ଗୁଗଲ୍ ଆଡ଼ସେନ୍ସ ପିନ୍ ଆପଣଙ୍କ ଆଡ୍ରେସ୍ରେ ଆସିକି ପହଞ୍ଚେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ମୋ ଲ୍ୟାପଟପ୍ ସ୍କ୍ରିନ୍କୁ ନେଇଯାଉଛି। ସେଠି ମୁଁ ଆପଣଙ୍କୁ ମୋ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଏହି ପିନ୍ଟିକୁ କେମିତି ଭେରିଫିକେସନ୍ କରାଯାଏ ତାହା ଆପଣଙ୍କୁ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଲଗ୍ଇନ୍ ହୋଇସାରିଛି। ତେବେ ଚାଲନ୍ତୁ ସର୍ବପ୍ରଥମେ ଖାମ୍ ଟିକେ ଖୋଲିବା ଆଉ ଦେଖିବା ସେଥିରେ 6 ଡିଜିଟ୍ର ଯେଉଁ ପିନ୍ଟି କେମିତି ଆସିଛି ଏବଂ ତାପରେ ଯାଇକି ଆମେ ଭେରିଫାଏ କରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏହାକୁ ଖୋଲିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆ ଭିତରେ ଏହିପରି କିଛି 6 ଡିଜିଟ୍ର ପିନ୍ ଆସିଥାଏ। ଆଉ ଆପଣମାନେ ଦେଖିପାରୁଥିବେ ଏ ସାଇଟ୍ରେ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆପଣ କିପରି ଏ 6 ଡିଜିଟ୍ର ପିନ୍କୁ ଆପଣ ନିଜର ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଭେରିଫାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ଗୁଗଲ୍ ଆଡ଼ସେନ୍ସ ପିନ୍। ତେବେ ଚାଲନ୍ତୁ ଏହି ପିନ୍କୁ ଏଥର ମୋ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଭେରିଫାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଏଇଠି ଟପ୍ରେ ଦେଖାଉଛି "Your payment are on hold because you need to verify your address." ତ ଏଇଠି ଦେଖନ୍ତୁ ଗୋଟେ ଆକ୍ସନ୍ ବଟନ୍ ଅଛି। ତେବେ ଯଦି ଆପଣ ଚାହିଁବେ ଏଇଠୁ ଡାଇରେକ୍ଟ ଆପଣ ଭେରିଫାଏ ବି କରିପାରିବେ। ସପୋଜ୍ ଯଦି ଏହି ଅପସନ୍ଟି ଏଠି ଶୋ ନ କରୁଥିବ, ତେବେ ଆପଣ କ'ଣ କରିବେ ନା ଡାଇରେକ୍ଟ ଦେଖନ୍ତୁ ଏଇକଟ ସାଇଟ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଦେଖାହେବ ପେମେଣ୍ଟସର, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖିବେ ଏଇଠି ଗୋଟେ ଅପସନ୍ ଅଛି ଭେରିଫିକେସନ୍ ଚେକ୍, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣ ଅଟୋମେଟିକଲି ସେ ପେଜ୍କୁ ଚାଲିଯିବେ ଯେଉଁଠି ଆପଣଙ୍କୁ ଏ ପିନ୍କୁ ଭେରିଫାଏ କରିବାର ଅଛି। ତେବେ ଦେଖନ୍ତୁ, ଫାର୍ଷ୍ଟ ମୋର ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟେଡ଼୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟେ ଦେଖୁଛି option address verification need attention. ତେବେ ଦେଖନ୍ତୁ ଏଇଠି ଆପଣଙ୍କୁ ସେଇ 6 ଡିଜିଟ୍ର ପିନ୍କୁ ସବମିଟ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଫଟାଫଟ ଭରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ନମ୍ବରଟିକି ଏଥିରେ ଫିଲ୍ କରିଦେଇଛି। ଆଉ ଏଠି ଆପଣ ଗୋଟେ କଥା ମନେ ରଖିବେ ଯେ ଏଠି ଆପଣ ଭରିଲା ବେଳେ ଟିକେ କେୟାରଫୁଲି ଭରିବେ, କାରଣ ଦେଖନ୍ତୁ ତଳେ ଲେଖା ହେଇଛି "You have 3 attempts remaining." ତାମାନେ ଆପଣ ଯଦି 3 ଥର ଭୁଲ କରୁଛନ୍ତି ତାହେଲେ ଚତୁର୍ଥ ବେଳକୁ ଆପଣ ଏ ପିନ୍ଟିକୁ ଭେରିଫାଏ କରିପାରିବେ ନାହିଁ। ତେବେ ଏ ପିନ୍ଟିକୁ ଭେରିଫାଏ କଲାବେଳେ ଟିକେ ଧ୍ୟାନ ଦେଇକି ଭେରିଫାଏ କରିବେ। ଚାଲନ୍ତୁ ଏଥର ସବମିଟ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟେଡ଼୍ ହୋଇସାରିଛି। ତେବେ ଦେଖନ୍ତୁ ଏ ଆକ୍ସନ୍ ବଟନ୍ଟି ଏବେ ବି ଯାଇନି। ତେବେ କ'ଣ କରିବା ନା ଟିକେ ରିଫ୍ରେଶ୍ କରିଦେବା ପେଜ୍ଟିକୁ। ଦେଖିବେ, ରିଫ୍ରେଶ୍ କଲା ପରେ ସେ ଆକ୍ସନ୍ ବଟନ୍ଟି ହଟିଯିବ। ତେବେ ଦେଖନ୍ତୁ, ସେ ଆକ୍ସନ୍ ବଟନ୍ଟି ଏଥର ହଟିଯାଇଛି। ତେବେ ଇଏ ଥିଲା ଗୁଗଲ୍ ଆଡ଼ସେନ୍ସର ପିନ୍ ଭେରିଫିକେସନ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।